ସଂଖ୍ୟା ଗଣତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ସାପ ସିଡ଼ିର ଏହି ସଂଖ୍ୟା ଖେଳ ଭିତରେ ଜଣେ ଆଗକୁ ଯାଉଛି ତ ଜଣେ ପଛରେ ରହୁଛି। ଏହି କ୍ରମରେ ନବୀନ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ବିଜେଡି ସୁପ୍ରିମୋ କଣ୍ଟାବାଞ୍ଜିରେ ପଛରେ ରହିଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କଠାରୁ ପଛରେ ରହିଛନ୍ତି ନବୀନ। ସେପଟେ ନିଜ ପାରମ୍ପରିକ ଆସନ ହିଞ୍ଜିଳିରେ ଆଗେଇ ଚାଲିଛନ୍ତି ନବୀନ ପଟ୍ଟନାୟକ। ବିଜେପିର ଶିଶିର ମିଶ୍ରଙ୍କଠାରୁ ଆଗରେ ରହିଛନ୍ତି ନବୀନ। ହିଞ୍ଜିଳି ନବୀନଙ୍କ ପାରମ୍ପରିକ ଆସନ ଥିବାବେଳେ ସେଠୁ ସେ ଲଗାତାର ବିଜୟୀ ହୋଇ ଆସୁଛନ୍ତି। ଆଉ ଏଥର କଣ୍ଟାବାଞ୍ଜିରୁ ନବୀନ ଲଢ଼ିଥିବା ବେଳେ ସେ ଆସନରେ ପଛରେ ରହିଛନ୍ତି। ସଂଖ୍ୟା ଗଣତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ସାପ ସିଡ଼ିର ଏହି ସଂଖ୍ୟା ଖେଳ ଭିତରେ ଜଣେ ଆଗକୁ ଯାଉଛି ତ ଜଣେ ପଛରେ ରହୁଛି। ଏହି କ୍ରମରେ ନବୀନ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ବିଜେଡି ସୁପ୍ରିମୋ କଣ୍ଟାବାଞ୍ଜିରେ ପଛରେ ରହିଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କଠାରୁ ପଛରେ ରହିଛନ୍ତି ନବୀନ। ସେପଟେ ନିଜ ପାରମ୍ପରିକ ଆସନ ହିଞ୍ଜିଳିରେ ଆଗେଇ ଚାଲିଛନ୍ତି ନବୀନ ପଟ୍ଟନାୟକ। ବିଜେପିର ଶିଶିର ମିଶ୍ରଙ୍କଠାରୁ ଆଗରେ ରହିଛନ୍ତି ନବୀନ। ହିଞ୍ଜିଳି ନବୀନଙ୍କ ପାରମ୍ପରିକ ଆସନ ଥିବାବେଳେ ସେଠୁ ସେ ଲଗାତାର ବିଜୟୀ ହୋଇ ଆସୁଛନ୍ତି। ଆଉ ଏଥର କଣ୍ଟାବାଞ୍ଜିରୁ ନବୀନ ଲଢ଼ିଥିବା ବେଳେ ସେ ଆସନରେ ପଛରେ ରହିଛନ୍ତି।